କରୋନାକୁ ନେଇ ଏବେ ସବୁଠି ଭୟଭୀତତା ଲାଗି ରହିଛି। କରୋନା ଆତଙ୍କରେ ଏବେ ସମସ୍ତେ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି। ତେବେ ଜନସାଧାରଣ ଏହାକୁ ମାନିବା ସହ କରୋନାକୁ ମୁକାବିଲା କରିବା ପାଇଁ ସଚେତନ ହେବାକୁ ଅନୁରୋଧ କରିଛନ୍ତି ବିଜୁ ଯୁବ ଜନତା ଦଳ ଗଞ୍ଜାମ ଜିଲ୍ଲା ସଭାପତି ଏନ ଧନଞ୍ଜୟ ରାଓ।
ବର୍ତ୍ତମାନ କରୋନା ଯେଉଁ ଚାଲିଛି, ଲଗଭଗ 3 ମାସ ଯେଉଁ କରୋନାର ତାଣ୍ଡବ ମଚେଇଛି ସାରା ପୃଥିବୀରେ, ଏଇଟା ପାଇଁ ବାରମ୍ବାର ଆମକୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆମେ ନିଜେ ସଚେତନ ରହିବା, ସମସ୍ତେ ସଚେତନ କରିବା, ସମସ୍ତେ ଘରେ ରହିବା, ଆବଶ୍ୟକ ପଡ଼ିଲେ ବାହାରେ ଯାଇ ମାସ୍କ ପିନ୍ଧି ଯିବା। ତା ବାଦେ ଯେତେବେଳେ ବି ଆମେ ଫେରିବା କିମ୍ବା ବାରମ୍ବାର ହାତ ଧୋଇବା, ସାନିଟାଇଜ୍ କରିବା, ଆଉ ଲଗଭଗ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅତି କମ୍ରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୂରତା ରକ୍ଷା କରିବା। ଆଉ ଏଇଟା ଆମେ ଆମ ପରିବାର ସମସ୍ତଙ୍କୁ, ସମାଜକୁ କେମିତି କରୋନାରୁ ମୁକ୍ତ କରିବା ପାଇଁ ଏଇଟା ଚେଷ୍ଟା ଜାରି ରଖିବା। ଆଉ ବହୁତ ଓଡ଼ିଆବାସୀମାନେ, ଆମ ଓଡ଼ିଆ ଲୋକ ବହୁତ ବାହାରେ ଥିଲେ, ପ୍ରବାସୀମାନେ ବହୁତ ଲୋକ ଫେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରଚେଷ୍ଟାରେ ଫେରିଛନ୍ତି। ସେମାନଙ୍କୁ ବହୁତ ଆମ ଓଡ଼ିଆ ଭାଇ ବି ବହୁତ ସହଯୋଗ କରୁଛନ୍ତି। ତାର ଗୋଟେ ଉଦାହରଣ ଦେଉଛି। ମୁମ୍ବାଇରେ ବର୍ତ୍ତମାନ ଯେଉଁ ଆସିଥିଲେ ଆମର ଗୋଟେ 21ଟା ଝିଅ ଫସି ରହିଥିଲେ ଗୋଟେ କାରଖାନାରେ, ସେମାନେ ଯେତେବେଳେ ଭିଡ଼ିଓଟା ଭାଇରାଲ୍ କଲେ, ସେଇଠି ଗୋଟେ ଆମର ମୁମ୍ବାଇ ଯୁବକର କଲ୍ୟାଣ ସଂଘ ଗୋଟେ ଅଛି, ସେମାନେ ତାଙ୍କର କାଳୁ ଚରଣ ମିଶ୍ର ବୋଲି ଗୋଟେ ଆମର ଗୋଟେ ଭାଇ ଅଛନ୍ତି, ତାଙ୍କେ ନିଜେ ଟିମ୍ ଯାଇକି ସେମାନେ ଉଦ୍ଧାର କରିକି ଆମର ଗଞ୍ଜାମ ପଠାଇଲେ। ସେମାନେ ବି ସେମିତି ଯୋଦ୍ଧାକୁ ଧନ୍ୟବାଦ ଜଣାଉଛୁ ଆମେ। ସେମିତି ବହୁତ ଜାଗାରେ, ବହୁତ ସାରା ଇଣ୍ଡିଆରେ ଯେଉଁଠି ଯେ ଅଛନ୍ତି ଆମ ଓଡ଼ିଆ ଲୋକ ପ୍ରବାସୀମାନେ ସାହାଯ୍ୟ କରୁଛନ୍ତି, ଆମ ପ୍ରବାସୀମାନେ ବି ଫେରୁଛନ୍ତି। ସେମାନେ ବି ଆଗାମୀ ଦିନରେ କେମିତି ସମସ୍ତେ ସଚେତନ ହେଇକି ରହିବେ, ଆଉ ସେମାନେ ଆମେ ଚେଷ୍ଟା କରିବା କେମିତି ଆମେ କିଛି ସୃଷ୍ଟି କରିବା, ଏଇଠି କିଛି କରିବା ପାଇଁ ସଚେତନ ରହିକି ଅନ୍ୟ ଫ୍ୟୁଚରରେ ବି କ'ଣ କରିବା ପାଇଁ ସମସ୍ତ ଅନୁରୋଧ, ଏ କରୋନାକୁ ଭୟଭୀତ ନ ହେଇକି ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ଆମେ ଭଲ ରହିବା, କେମିତି କରୋନାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ।